ହ୍ୟାଲୋ, ହାଇ, ନମସ୍କାର, welcome our channel Sara Milan. ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏତେ ପ୍ରେସର୍ ଭିତରେ ଆମେ ରହୁଛୁ, ଫୁର୍ସତ ହିଁ ମିଳୁନି ଆମକୁ ଭ୍ଲଗ୍ କରିବା ପାଇଁ। କାହିଁକିନା ଆପଣମାନେ ଜାଣିଥିବେ, ଏପଟେ ଯାତ୍ରା, ରାତିରେ 4-5 ଘଣ୍ଟା ପରିଶ୍ରମ କରି ସକାଳେ ପୁରା ହାଲତ ଖରାପ ହେଇଯାଉଛି। ମାନେ ରେଷ୍ଟ ନେବୁ ନେବୁ ବାଟ ଆମେ ପାଉନୁ। ତ ଫାଇନାଲି ଆଜି ଢେଙ୍କାନାଳରେ ଆମର 5 ଡେଜ୍ ଶୋ ସରିଲା। ଆଜି ଆମେ ଚାଲିଲୁ କେନ୍ଦୁଝର, ପହଞ୍ଚିନୁ, ଯାଉଛୁ। ତ ଭାବିଲି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେବି, ଟିକେ ଫ୍ରି ଯେହେତୁ। ତ ଆମେ ଏବେ ଗୋଟେ ଜାଗାରେ ରହିଲୁ ଲଞ୍ଚ କରିବା ପାଇଁ। ଟାଇମ୍ 12:30 ଉପରେ ହେଇଗଲାଣି। ବାହାରିଲୁ, ବାହାରିକି ଫାଇନାଲି ଲଞ୍ଚ କରିକି ପୁଣି ଆଗେଇବୁ। ତ ଚାଲନ୍ତୁ, ତା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ତ ଆମ ପାଇଁ ନିହାତି ଆବଶ୍ୟକ। ତ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରୁଛି, ତ ଆପଣମାନଙ୍କ ଭଲ ପାଇବା ତ ନିହାତି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ନେଗେଟିଭ୍ କମେଣ୍ଟ ଜମାରୁ ଦେବେନି, ପଜିଟିଭ୍ ଦେବେ। ଆଉ ଚାଲ, ଆଗକୁ କ'ଣ ହେଉଛି ଆମେ ବ୍ଲଗ୍ ମାଧ୍ୟମରେ ଦେଖିବା। ଏଇଟା ହେଉଛି ଆମର ଦଦରା ଘାଟି, ଢେଙ୍କାନାଳ। ତ ଢେଙ୍କାନାଳ ନୁହଁ, ଢେଙ୍କାନାଳରୁ ଆହୁରି କାମାକ୍ଷାନଗର। ତ ଆମର ସେଇଆଡ଼େ ପାର୍ଟି ଚାଲିଥିଲା। ଆସିଗଲା ଆମ ହିରୋ।
ବର୍ତ୍ତମାନ ହିରୋ ଆସିଲେ ଯେ ହିରୋଇନଙ୍କ ଦେହ ଖରାପ ସକାଳୁ। ଦେହ ଖରାପ କ'ଣ, ଭୋକ ତ ଆଉ ହିରୋଇନ ହିରୋଙ୍କ ଦେହ ଖରାପ ମାନେ ବାନ୍ତି ଟିକେ ହେଇଗଲା।
ଦି ଜଣଙ୍କ ଦେହ ଖରାପ।
ଦେହ ଖରାପ ନାହିଁ, ସିଏ ମେଡ଼ିସିନ ଖାଇକି ଆସୁଛୁ। ଏବେ ବର୍ତ୍ତମାନ ପଖାଳ ଖାଇବୁ। ପଖାଳ ସହିତ ଗୋଟେ ସ୍ପେଶାଲ କିଛି ଗୋଟେ ମାଛ ଫାଛ ଭଜା ଖାଇବୁ। ରବିବାର, ତେଣୁ ଦଦରା ଘାଟି ଡ୍ୟାମ୍ ପାଖରେ ଦଦରା ଘାଟି ହୋଟେଲରେ ଖାଉଛୁ। ନାଟା ତାମାନେ ଦାରିଦ୍ର୍ୟ ନୁହଁ, ଦଦରା ଘାଟି।
ଚାଲ। ଖରାରେ ଆମେ ପୁରା ଗାଡ଼ିଟା ଲଗେଇଛି। ଚାଲ।
ଯାହା ବି ହଉ, ଦୋକାନଟି ଛୋଟ ହେଲେ ବି ଗୋଟେ ସାଇଡ଼କୁ କେବିନ୍ ଭଳିଆ କରିଛନ୍ତି। କାଚ ପୁରା ସିଲ୍ କରିଛନ୍ତି। ଏସି, ପୁରୁଣା ଏସି, ୱିଣ୍ଡୋ ଏସି ଲାଗିଛି।
ଟିଭି ବି ଚାଲିଛି।
ଟିଭି ବି ଚାଲିଛି। ଥଣ୍ଡା କରୁଛି, ବଡ଼ କଥା, ଥଣ୍ଡାରେ ସବୁ କିଛି ହେଉଛି।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ଆସିଗଲା ତମ ଦି ଜଣଙ୍କର।
ଆଉ ଜଙ୍ଗଲ ମଝିରେ କ'ଣ?
ଆଉ ଗୋଟେ ଜଙ୍ଗଲକୁ ଆମେ ଯାଉଛେ, ସେଠି କିଛି ନାହିଁ।
ଏଠି 1.5 କିଲୋମିଟର ଯାଏଁ ଘର ନାହିଁ। ଜଙ୍ଗଲ ମଝିରେ କ'ଣ?
ଜଙ୍ଗଲ ମଝିରେ ଯାତ୍ରା ତପସ୍ୟା, ବାହୁବଳୀ ତପସ୍ୟା ରଙ୍ଗମଞ୍ଚ।
ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆପଣମାନଙ୍କ ସାମ୍ନାକୁ ପରିବେଷଣ କରିବାକୁ ଯାଉଛି ଶଙ୍କୁଆ କେନ୍ଦୁଝର। କିନ୍ତୁ 1.5 କିଲୋମିଟର ଯାଏଁ ଘର ଦ୍ୱାର ନାହିଁ, ମାର୍କେଟ ନାହିଁ।
କଣ କହୁଥିଲ କୁହ।
ବର୍ତ୍ତମାନ ଏଠି ପୋଡ଼ା ଚିକେନ, ପୋଡ଼ା ମଟନ। ଅନ୍ୟ କଥା କହିବା ବାଧ୍ୟ କ'ଣ କରୁଛ ତମେ?
ଗୋଟେ କ'ଣ ଆଉ ଗୋଟେ କ'ଣ ୱାର୍ଡ କହୁଥିଲ କୁହ। ବିଚରା ଦେହ ଭଲ ନାହିଁ, ସେଇଥିରେ ବି ଖାଇବାରେ ମନା ନାହିଁ। ଆଁ? ମୁଁ ଭୁଲି ଯାଇଥିଲି ଫ୍ଲାସ୍ ଲାଇଟ୍ଟା ଅନ୍ କରିବା ପାଇଁ।
ତାକୁ ଗୋଟେ କହିଦେଲୁ ଚିଜ୍ ପାଣି।
ଫ୍ଲାସ୍ ଲାଇଟ୍ଟା ବହୁତ ମାନେ ଭଲ ଆସୁଥିଲା।
ଭଲ ଆସୁଛି।
ହଁ, ଝାପ୍ସା ଆସୁଥିଲା, ଲାଇଟ୍ ମାଡ଼ ହଉଥିଲା ନା।
ଏନା ଖାଇବାକୁ ଆଣିବେ ମନା କଥା ଆଜ୍ଞା। ପାମ୍ପଡ଼ ଖାଇଦେଲୁ, ପେଟ ପୁରିଗଲା। ଆସୁଛି।
ऐसे तो नहीं होता है।
ବହୁତ ବହୁତ ଧନ୍ୟବାଦ। ଆମ ମେଗା ଧାରାବାହିକ ତୁ ଭରା ମୋ ଛାଇର ଯିଏ ଚିଫ୍ ଡିଓପି ମୁନା ବାବୁ, ଆମର ମୁନା ଭାଇ, ମୁନା ମୋ ଦୋସ୍ତ, ସିଏ ହିଁ ଏଇ ହୋଟେଲର ସନ୍ଧାନ ଦେଇଥିଲେ ଯେତେବେଳେ ଭୋକରେ ଆଉଟୁ ଆଉଟୁ ହେଲୁ ଜଙ୍ଗଲ ମଝିରେ ଆଉ
ଆମେ ଜାଣି ହିଁ ନଥିଲୁ ହୋଟେଲ ଅଛି ବୋଲି।
ହୋଟେଲ ଅଛି ବୋଲି। ଆମେ ବେଶୀ ଆମ ମେସ୍କୁ ପ୍ରିଫର କରୁନା, ବାକି ଜାଣିନଥିଲୁ। ସେ କହିଲେ ତମେ ଯୋଉଠି ଯାଇଥିଲ, ରିଲ୍ସ କରୁଥିଲ ଦଦରାଘାଟି ଡ୍ୟାମ୍ ଜଷ୍ଟ ଆଗଟା ଦଦରା ଘାଟି ହୋଟେଲ ଅଛି। ତମର ମୁନା ବାବୁକୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଆଉ ମୁନା ବାବୁ ତମ ଭାଉଜଙ୍କ ତରଫରୁ ବି। ଆଉ ବାବୁ ସାଙ୍ଗ କିଛି ନ ମିଳିଲେ ଏହା କହିବା କଥା ଆଉ କଣ।
ବର୍ତ୍ତମାନ ମୋ ଜଗା ଖାଉଛି ପାମ୍ପଡ଼। ହଁ, ଜଗା ପାଇଁ ଗୋଟେ ତାଳି ହେଇଯାଉ।
ବହୁତ କଥା କହିଦେଲ। ଖାଇବା ଆମେ ପହଞ୍ଚିବା କେତେବେଳେ ଯାଇକି?
କାଲି 3:30।
ମୋର କପିରାଇଟ୍ସ ପଳେଇ ଆସିବ। ମାନେ ଜଣା ପଡ଼ିଯାଉଛି ତମକୁ ଡ୍ୟାନ୍ସ ଆସେନି ନା?
ଆସେ କି ନାହିଁ ଦର୍ଶକ କହିବେ। ଭୋକ ସାଂଘାତିକ। ଖାଇସାରିଲା ପରେ ଗାଡ଼ିରେ ମୁଁ ପୁରା
ଅପେକ୍ଷା କରିପାରୁଛି, ଖାଇବା ଆସିବ। ଭଲ ଲାଗେ। ଆମର ଏଠି ଖାଇବା ଆସି ପହଞ୍ଚି ଯାଇଛି। ଆମେ ଖାଇବା ଷ୍ଟାର୍ଟ କଲେଣି। ଏଠି ମୋର ପଖାଳ, ମାଛ ଫ୍ରାଏ, ଏଇଟା କ'ଣ ଆଳୁର ଗୋଟେ କ'ଣ, ଏଠି ହେଉଛି ଚିପ୍ସ, ଭେଣ୍ଡି ଖଟାଟେ, ଆଉ ଏ ବାବୁଙ୍କର ପଖାଳ ସେମ୍ ଅଛି, ଖାଲି ଚିଙ୍ଗୁଡ଼ି ଏପଟେ। ଆଉ ତାଙ୍କର ତ ସାଧା, ଆଉ ପୋଟଳ ସବୁ ସେମ୍ ଅଛି, ଖାଲି ପୋଟଳ ଏକ୍ସଟ୍ରା, କୋବି ନା ସେଟା କ'ଣ? ହଁ, ସେଇଟା। ଏଇଟା। ତ ଚାଲ, ଆମ ଖାଇବା ପହଞ୍ଚିଗଲା। ଖାଇବା ସାରିକି ଆଗକୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ମାନେ ମୁଁ ଭିଡ଼ିଓ କରିବି, ଆପଣ ଦେଖିବେ। ଖାଇବା କିନ୍ତୁ ବହୁତ ଟେଷ୍ଟ ଅଛି। ବାବୁ, ଠିକ୍ ଅଛି ତ?
ହଁ, ରେଡ଼ି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଖାଇବା ସରିଲା। କ'ଣ ମୁଁ କାଶିଲେ ତମେ କାଶିବ? ହଉ, ଦଦରା ଘାଟି ହୋଟେଲରେ ସୁନ୍ଦର ଭାବରେ ଖାଦ୍ୟ ହେଇଥିଲା। ଖାଦ୍ୟ ସରିଲା, ଏବେ ଆମେ ବାହାରିଲୁ। ଓହ, ଖାଲି ଦେଖିଦିଅ, କେନ୍ଦୁଝର ବାହାରିଲୁ, ଶଙ୍ଖୁଆ।
କେନ୍ଦୁଝର।
ନା, ଶଙ୍ଖୁଆ ନୁହଁ ତ, କେନ୍ଦୁଝର ନା, ଜାଗା ନାଁଟା ମନେ ପଡ଼ୁନି। ମୁଁ ଦିଥର ନା ଶଙ୍ଖୁଆ, ନା ଶଙ୍ଖୁଆ ନୁହଁ, ଶଙ୍ଖୁଆ ଦିଥର କହିସାରିଲିଣି, ସରି, ରଙ୍ଗ। ପହଞ୍ଚି ସାରିଲା, ସେ ଆମ ଜଗା ପାଖରେ ଅଛି, ପଚାରିଦେଲେ ଜଣାପଡ଼ିବ। ଚାଲୁନ। ଦେ, ମୁହଁକୁ ଦେଇଦେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ଯାଉ ଯିବା ବାଟରେ ଆମେ ଗୋଟେ ବଢ଼ିଆ ଲୋକେସନ୍ ଦେଇକି ଯାଉଛୁ, ଯେଉଁଟା କେଉଁ ଜଙ୍ଗଲ ଘାଟି? ତେଲକୋଇ। ତେଲକୋଇ ଜଙ୍ଗଲ ଘାଟି ଯେଉଁ ଅଛି, ସେ ଘାଟି ଦେଇକି ଯାଉଛୁ। ଘାଟି ବହୁତ ଡେଞ୍ଜର, ସେଠି ବହୁତ ସେଫ୍ଟିର ସହିତ ଡ୍ରାଇଭିଂ କରିବାକୁ ପଡ଼ୁଛି। ତା ସହିତ ଆମେ ଗୋଟେ ଜାଗାରେ ଟିକେ ରହିଲୁ ପାସ୍ କରିବା ପାଇଁ। ତ ଦେଖନ୍ତୁ ତାର ବ୍ୟୁଟି, ମାନେ ଅନବିଲିଭେବୁଲ୍। ଓଫ୍, ଆମେ ଟୋଟାଲି ବାଦଲକୁ ଟଚ୍ କରିକି ଯାଉଛୁ। ଏ ଗୋଟେ ପଏଣ୍ଟରେ ଲାଗୁଛି ଯେମିତି ଆସାମର ଚାଷ ହୁଏ, ବିଲକୁଲ। ଆଉ ସାଇଡ଼ରେ କେବଳ କୁହୁଡ଼ି କୁହୁଡ଼ି ଧୂଆଁ। ଆଉ ମୋ ବାନ୍ଧବୀ ମାନେ ଘରଣୀ ଆମର ଟିକେ ରେଷ୍ଟ ନେଉଛନ୍ତି। ସୁପର ଜାଗା ସତରେ। ଏତେ ଡାଉନ୍ ଅଛି, କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ସିଭିୟର। ସେପଟେ ଦେଖନ୍ତୁ ପୁରା କେମିତି ପାହାଡ଼କୁ ପୁରା କୁହୁଡ଼ି। Super super. ଗାଡ଼ି ଉଠୁ ନାହିଁ, ହାଇ ଏକ୍ସିଲେଟର ଦବା। ଚେନ୍ଟା ଖୋଲିଦେ ବାବା, ଚେନ୍ଟା ଖୋଲିଦେ। ଓ ବ୍ୟୁଟି ବ୍ୟୁଟି। ପୁଣି ସେଇଆ। ହଉ ବାବା, ଡରିବୁନି, ମୁଁ ଅଛି। ମାନେ ଏତେ ଉଚ୍ଚା ଯେ ସିଭିୟର ସିଭିୟର ଘାଟି। ମାନେ ଗୋଟେ ମିନିଟ୍ ପାଇଁ ଲାଗୁଛି ଆମେ ଯୋଉ କ'ଣ ଦାର୍ଜିଲିଂ ନାହିଁ, ଆମର ଯୋଉଟା ଓଡ଼ିଶା ଭିତରେ କୋଉଟା ସେକେଣ୍ଡ କାଶ୍ମୀର। Super super. ମାନେ ବର୍ଷା, ଏଇ ବର୍ଷା ପକେଇବାକୁ ଆମେ ଏଇ ସମୟରେ ଯୋଉ ଆସିଛୁ, କ'ଣ ଲାଗୁଛି ଜଗାରେ ସେଟା ଆମେ କ'ଣ କହନ୍ତି, ଶୀତ ଦିନେ ଯାଆନ୍ତି ଆସିବାକୁ ଓଡ଼ିଶାକୁ ଯୋଉ ଜାଗାଟା କହନ୍ତି ନାଇଁ ଦ୍ୱିତୀୟ କାଶ୍ମୀର, ସେଇଭଳିଆ। ଆମେ ଟୋଟାଲ ବାଦଲ ଭିତରେ ଯାଉଛୁ ବର୍ତ୍ତମାନ। ଆମେ ଅନ୍ୟ ଦିନେ ଏମିତି ଜାଗା ପାଉନଥିବା, କିନ୍ତୁ ଦେଖ ମାନେ ଆମ ଯାତ୍ରା କ୍ୟାମ୍ପ, ଯାତ୍ରା ଲାଇଫରେ କିଏ ଜାଣେ ଲେଖା ହେଇଥିଲା ଏମିତି ବାଟ ଦେଇକି ଯିବା। ଏ ମତେ ପୁରା ଏ ଫିଲ୍ଡଟା ଦଉଛି ଗୋଟେ ଅଲଗା, ଯେମିତି ଓଡ଼ିଶା ବାହାରକୁ ଆସିଲା ଭଳିଆ ଲାଗୁଛି ନା। ଓହ ଜନ୍ନତ ଜନ୍ନତ ୟାର, ଓ ସୁପର। ଗାଡ଼ି ବେଶୀ ସାଇଡକୁ ନେଇ ହବନି, କାହିଁକିନା ପୁରା ଡେପ୍ଥ ହିଁ ଡେପ୍ଥ। ଯଦି ବାବୁ ତମେ ଚାହିଁବ ଫଟୋ ଉଠାଇବାକୁ ତଳକୁ ଓହ୍ଲେଇ ପାର। କ୍ୟାମେରାରେ ଯେତିକି ଦେଖାଯାଉଛି ଆଜ୍ଞା ସେତିକି ନୁହଁ, ଆହୁରି ବହୁତ ଡେପ୍ଥ, ମାନେ ପୁରା ଯେମିତି ଲାଗୁଛି ଗୋଟେ ଅଲଗା ଦୁନିଆରେ ଆମେ ଅଛୁ। ବର୍ତ୍ତମାନ ପୂଜା ସାମଗ୍ରୀ ଜିନିଷ କିଣା ହବ। ଆଚ୍ଛା, ଗାଡ଼ି ଆମର ପୂଜା ହବ ଆଜି। ଆରେ ଫୁଲମାଳ କୋଉଠୁ କଣ ନବା ଆଜ୍ଞା? ଫୁଲମାଳ କୋଉଠି ମିଳିବ? ହଁ, ଗେଣ୍ଡୁ ଫୁଲ ହଉ ମାଳ ସେଠି ମିଳିଯିବ ନା?
ମୁଁ ଆସିଛି ଯେ ମୋ ହେୟାର ଷ୍ଟାଇଲ୍ ବି ଖୋଲି ନାହିଁ। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ନା ନା, ମୋ ପାଇଁ ଗୋଟେ ମାଜା ପିଇବ।
ମତେ ଗୋଟେ ମନଷ୍ଟର ଦିଅନ୍ତୁ। ମତେ ହ୍ୱାଇଟ୍ ମନଷ୍ଟରଟା ଦେବେ ଆଉ ଗୋଟେ ମାଜା ଦେବେ। ଆଉ ସେ ରେଡ୍ କଲରଟା କ'ଣ?
ମାଜା। ନାଣ୍ଡି ବଗୁଲି ଅଛି।
ସେ ରେଡ୍ କଲରଟା? ହଁ, ନାଇଁ ଥାଉ, ମାଜା ଦିଅନ୍ତୁ। ଜଗା ତୋର ନାଣ୍ଡି ବଗୁଲି ନାହିଁ। କେତେ ହେଲା?
ଇଏ ବାଲା ନାହିଁ ଆଣିନ, ଯୋଉ ଫୁଟି ଯୋଉ।
ଓ, ସେ ଛୋଟ ବାଲା ଦିଅନ୍ତୁ।
ଛୋଟ ବାଲାଟା ଦେ, ପିଇବା ପାଇଁ ସୁବିଧା ହବ। ଏଇଟା ଖୋଲ, ଇଏ କର, ଭାରି କଷ୍ଟ।
ଆଉ
ଏଇଟାରେ ପିଇବାର ମଜା ଅଲଗା। ମୋ ଭଏସଟା ଟିକେ ଅଲଗା ଅଲଗା ଶୁଭୁଛି ନା?
ଶୋଇକି ଉଠିଛ ବୋଧେ। କେତେ ହେଲା ଆଜ୍ଞା? 135। ବାବୁ, ମୁଁ ଲସ୍ ଖାଇଲି ବାବୁ। ବାହାରୁ ଏଣ୍ଟ୍ରି କଲୁ ବାବୁ, ଏତେ ସତରେ ସେକ୍ସି ଦେଖାଗଲ, ମାନେ ପୁରା ମୁଁ ଫିଦା ହେଇଗଲି ପୁରା।
ଆମେ ଏବେ ଅଲରେଡ଼ି କେନ୍ଦୁଝର ମାର୍କେଟରେ ପହଞ୍ଚି ଯାଇଛୁ। ବାବୁ ଯାଇଛନ୍ତି, ଯେହେତୁ ଆଜି ବିଶ୍ୱକର୍ମା ପୂଜା, ଏଯାଏ ଆମର ଗାଡ଼ି ପୂଜା ହେଇନଥିଲା। ଗାଡ଼ି ଧୁଆଧୁଇ ଆମର ସରିଯାଇଛି, ଖାଲି ପୂଜା ହେବାଟା ବାକି ଅଛି। ଆମର ପ୍ଲାନିଂ ଥିଲା ଆମେ କେନ୍ଦୁଝରରେ ପହଞ୍ଚିକି ପୂଜା କରିବୁ ବୋଲି। ତ ବାବୁ ଯାଇଛନ୍ତି ଏବେ କିଛି ପୂଜା ଜିନିଷ କିଣିବା ପାଇଁ। କିଛି ଅଲରେଡ଼ି କିଣା ହେଇଯାଇଛି, ଆଉ କିଛି ଫୁଲ ଫୁଲ ଆଇଟମ୍ କିଛି ଥିଲା କିଣାକିଣି କରିବାର, ତ ସେ ଯାଇଛନ୍ତି। ମୁଁ ଏବେ ଗାଡ଼ିରେ ତାଙ୍କୁ ୱେଟ୍ କରିଛି। ତ ସେ କିଣାକିଣି କରି ଆସିଲା ପରେ ଆମର ଗାଡ଼ି ପୂଜା ହେବ ଆଗକୁ। ତାପରେ ଗାଡ଼ି ପୂଜା କରି ଆମେ ବାହାରିବୁ ଆମର ଯେଉଁଠି କ୍ୟାମ୍ପ ଅଛି। ତ କେନ୍ଦୁଝର ମାର୍କେଟରୁ ଆହୁରି 30-40 କିଲୋମିଟର ଭଳିଆ ହେବ। ତ ଫାଇନାଲି ପୂଜା ସାରିକି ଆମେ ଯାଇକି ପହଞ୍ଚିବୁ କ୍ୟାମ୍ପରେ। ତ ଆଗକୁ କ'ଣ ହେଉଛି ଆମେ ବ୍ଲଗ୍ରେ ଦେଖିବା, ମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା।
ବର୍ତ୍ତମାନ ଇଏ ପୂର୍ବ ବର୍ଷର ଖୋଲା ହେଇଯାଉଛି, ପାଣିରେ ପଡ଼ିବ। ଆଜ୍ଞା। ଆଜ୍ଞା, ନିଶ୍ଚୟ ହ୍ୟାଣ୍ଡେଲ ମାରନ୍ତୁ, କିନ୍ତୁ ଦେଖିକି ଏମିତି ଜାଗାରେ ମାରି ହାତ ଏଇଠି ଜାଗାରେ ମାରିବେ, ଏଇଠି ମାରିଦେଲେ ଚଳିବ। ହଁ। ଗାଡ଼ି ପୂଜା ଚାଲିଛି ଏବେ। ଯେତିକି ଭିଡ଼ିଓ କରୁଛି ବାସ୍, ତାପରେ ମୁଁ ଟିକେ ନିଜେ ସେଥିରେ ରହିବି, କାହିଁକିନା ଠାକୁରଙ୍କୁ ଆରାଧ୍ୟ କରିକି ପ୍ରଣାମ ତାଙ୍କୁ ଜଣେଇବି ଯେ ଗାଡ଼ି ତୁମକୁ ଲାଗିଲା, ତମ ଗାଡ଼ି। ଓକେ। ଆଜ୍ଞା।
Good morning.
Good morning. So friends, ଆମେ କାଲି ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଗଲା, କାହିଁକିନା ବାଟରେ ବହୁତ ଜୋର ବର୍ଷା ଆଉ ଗୁଡ଼ାଏ ବାଟ ଡିଷ୍ଟାନ୍ସ ଆମେ 160 ପାଖାପାଖି କିଲୋମିଟର ଆମର ଆସିବାର ଥିଲା। ତ ସେ ଟାୟାର୍ଡ଼ ହେଇକି ଆମେ ରେଷ୍ଟ ନେଇକି ଆଉ ଏବେ ଜଷ୍ଟ ଉଠୁଛୁ। ସୋ ଆମର କାଲିର ଯାହା ଥିଲା ବହୁତ ବଢ଼ିଆ ଆମର ସବୁ ପ୍ଲାନିଂ ଥିଲା। ମାନେ ଆମେ ପ୍ଲାନିଂ କିଛି କରିନଥିଲୁ, ହଠାତ୍ ହଠାତ୍ ହେଇଗଲା ଯେ କିଛି ଭଲ ଜାଗାର ଦୃଶ୍ୟ ଦେଖିବା, ଗାଡ଼ି ପୂଜା, ଏସବୁ ବହୁତ ଭଲ ଭଲ ମୁମେଣ୍ଟସ୍ କାଲି କାଟିକି ଆସିଛୁ ବାଟ ଯାକ। ତ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବୁ, କାହିଁକିନା ଆଉ କିଛି ଆଜି ପାଇଁ ଏତିକି। ତେଣୁ ଆଜି ଶୋଇକି ଉଠିଲା ପରେ ଯାହା ସେଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, କାରଣ ଆଜିର ପ୍ଲାନିଂ କ'ଣ ଏ ଯାଏଁ ଆମେ ବି ନିଜେ ଜାଣିନୁ। ସୋ ଆମେ ଏଇଠି ରହିଲୁ, ଆମକୁ କ୍ଷମା କରିବେ। କାଲି ଆଉ କିଛି ଅପଡ଼େଟ୍ ଆଉ ଟିକେ ଦେଇଥାନ୍ତୁ, କିନ୍ତୁ ଦେଇପାରିଲୁନି। ସୋ ଫ୍ରେଣ୍ଡସ୍, ରହିଲୁ ଆମ ଦୁଇ ଜଣଙ୍କ ତରଫରୁ ବାଏ ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଟାଟା, bye bye,